ଆପଣ ଗୋଟେ ପଦ ଥିଲା, 22 ଭାରତୁ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ କୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତି ଯିବେ ଆପଣ ସେ ଭାରତର ଦୀପ କଲେ କିଏ ରାଷ୍ଟ୍ରପତି କହିପାରେ, କିଏ ରାଜ୍ୟପାଳକୁ କହିପାରେ, କିଏ ପ୍ରଧାନମନ୍ତ୍ରୀ କହିପାରେ, କିଏ ମୁଖ୍ୟମନ୍ତ୍ରୀ କହିଦେଇପାରେ।
ଯିବେ ଗଣ୍ଡା ଗଣ୍ଡା।
ଆପଣ ଯେଉଁ ଢେଙ୍କାନାଳର ଜୋରନ୍ଦା ଢେଙ୍କାନାଳ।
ଜୋରନ୍ଦା। ଜୋରନ୍ଦା ମହିମା ଗାଦି।
ଯେଉଁ ଘରେ ଦୀପ ଅନବରତ ଜଳୁଥିଲା, ଜଳୁଥିଲା, ସେ ଘରଟା ଭାଙ୍ଗିଦେଲେ।
ହଁ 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 ସେ ଭାଙ୍ଗିଗଲା,
ଘରଟା ଭାଙ୍ଗିଦେଲେ। ସରକାର କାହିଁ ଭାଙ୍ଗିଦେଲା ଆଜ୍ଞା? ଯଦି ଭାଙ୍ଗିରି କାହିଁ ଗଲା ଆଜ୍ଞା କରା?
ତାଙ୍କର ସେଠି ଗୋଟେ କ'ଣ ଲିଟିଗେସନ୍ ଥିଲା, ତାକୁ ସରକାର ବସି
ଆଜ୍ଞା, କୁହନ୍ତୁ, ଗୋଟେ 24 ଘଣ୍ଟା ଦୀପ ସେ ଘରେ ଜଳୁଥିଲା, ମାନେ ସମଗ୍ର ସେଟା ଅଖଣ୍ଡ ଦୀପ ନା।
ଅଖଣ୍ଡ ଦୀପ ସେ ଜଳେ। ତା କାହିଁ କେତେ ଆଗରୁ ସେ ଜଳିବା ତାର ମାନ୍ୟତା ଅଛି।
କୋଉ କାଳୁ ସେ ଜଳୁଥିଲା, ମାନେ ଶହ ଶହ ବର୍ଷ, ହଜାର ବର୍ଷ ପୂର୍ବରୁ ସେଠି ବି ଭଗବାନ ଚନ୍ଦ୍ରଶେଖର ସେ ଦୀପଟାକୁ ଲଗେଇଥିଲେ, ଚନ୍ଦ୍ରଶେଖର। ତେଣୁ ସେ ମୁଣ୍ଡିଆ ନାଁଟା ଚନ୍ଦ୍ରଶେଖର ମୁଣ୍ଡିଆ।
ଚନ୍ଦ୍ରଶେଖର ମୁଣ୍ଡିଆ।
ଭଗବାନ ଶିବ ନିଜେ ତାକୁ କରିଥିଲେ, ତାକୁ ଲୋକ ଲିଭେଇ ଦେଲେ। କାହିଁ ସେ ଘରଟା କାହିଁ ଭାଙ୍ଗିଗଲା ଆଜ୍ଞା? କାହିଁ ଭାଙ୍ଗିଗଲା ଆଜ୍ଞା? 2022 ମସିହା ନା ନାଇଁ ଆଜ୍ଞା?
22 ମସିହାରେ ଏଇଟା ହେଲା ଏଇଟା।
ଆଜ୍ଞା, 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା।
ଦୀପ ଲିଭିଯିବ, ଆମେ ଭାବୁଥିଲେ ଯେ କି ଗୋଟେ ବଡ଼ ମୁଣ୍ଡ ଖସିବ, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ଦୀପ ସେଠି ଲିଭିଲା। ତ ମହାପୁରୁଷ ଯାହା ଲେଖିଛନ୍ତି, ହଁ ହଁ ହଁ
ଭାରତର ଗୋଟେ ଦୀପ ସିଏ ଆଜ୍ଞା। ସେ ଘରଟାକୁ ଧ୍ୱଂସ କରିଦେଲେ।